ବିଜେପି ଅଫିସରେ ବସିବ ବୈଠକ। ବୈଠକରେ ଅପରାଜିତାଙ୍କୁ ଦିଆଯିବ ଗୁରୁ ଦାୟିତ୍ୱ। ଅପରାଜିତାଙ୍କୁ ନେଇ ଓଡ଼ିଶା ବିଜେପି ଆଗକୁ ଯିବ ବୋଲି କେନ୍ଦ୍ରୀୟ ନେତା ନିଷ୍ପତ୍ତି ନେଇଥିବା ବେଳେ ବିଜେପି ପାର୍ଟି ଅଫିସରେ ବୈଠକ ବସିବ। ଏକ ହୋଟେଲରେ ବି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇଟି ଯାକ ମିଟିଂରେ ଗୁରୁମନ୍ତ୍ର ଦେବେ ବିଜେପିର ଚାଣକ୍ୟ ଅମିତ ଶାହ। ବିଜେଡି ବିରୋଧରେ ଲଢ଼ିବାକୁ ଅପରାଜିତାଙ୍କୁ ଆପାତତଃ ଫେସ୍ କରିବାକୁ ଦଳ ଚିନ୍ତା କରିଛି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଏଯାବତ୍ ପୋଷ୍ଟର ବୟ, କିନ୍ତୁ ଅପରାଜିତାଙ୍କ କାନ୍ଧରେ ଦଳର ଗୁରୁଦାୟିତ୍ୱ ଦେବାକୁ ଆଲୋଚନା ହେଉଛି। ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ସହ ତାଙ୍କୁ ଦଳର ସର୍ବଭାରତୀୟ ପ୍ରଚାର କମିଟିର ଅଧ୍ୟକ୍ଷ କରାଯିବା ନେଇ ଫାଇନାଲ ହୋଇସାରିଲାଣି। ତେଣୁ 2024 ନିର୍ବାଚନ ଲଢ଼ିବାକୁ ଅପରାଜିତା ହିଁ ଏବେ ଦଳର ଏକମାତ୍ର ସାହା ଭରସା। ତେଣୁ ସେଥିପାଇଁ ଚିନ୍ତା କରୁଛି ବିଜେପି। ବଡ଼ କଥା ହେଲା, ଅପରାଜିତାଙ୍କ ଷଣ୍ଢୁଆସି ଆକ୍ରମଣରେ ଏବେ ବିଜେଡି ଘାଇଲା ହେଉଛି। ଖୋଜି ଖୋଜି ବିଜେଡିକୁ ପାହାର ଦେଉଛନ୍ତି ଭୁବନେଶ୍ୱର ବିଜେପି ସାଂସଦ। ଅପରାଜିତାଙ୍କୁ ବିଜେଡି ଭୟ କରିବା ଆରମ୍ଭ କଲାଣି ବୋଲି ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ଅପରାଜିତାଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି। ଯୁଆଡ଼େ ସେ ଯାଉଛନ୍ତି, ଆପେ ଆପେ ଲକ୍ଷ ଲକ୍ଷ ଲୋକ ଏକାଠି ହେଉଛନ୍ତି। ତେଣୁ ତାଙ୍କୁ ଓଡ଼ିଶା ସାରା ବୁଲାଇବ ଦଳ। ତାଙ୍କ ମୁହଁରୁ ଦୁଇ ପଦ ବିଜେଡି ବିରୋଧରେ ଶୁଣି ଲୋକେ ବିଜେପିକୁ ଭୋଟ ଦେବେ। ଓଡ଼ିଶାରେ ଗେରୁଆ ଦଳ ପାଇଁ ବଡ଼ ଆନ୍ଦୋଳନ ସୃଷ୍ଟି କରିପାରିବେ ମାଡାମ ଅପରାଜିତା। ଏହାକୁ ନେଇ ବିଜେପିର ବଡ଼ ନେତାମାନେ ରୁଦ୍ଧଦ୍ୱାର ବୈଠକ କରି ନିଷ୍ପତ୍ତି ନେଇଛନ୍ତି। ଦଳର ଚାଣକ୍ୟ ଅମିତ ଶାହ ବି ଏହାକୁ ସମର୍ଥନ କରିଛନ୍ତି। ଅଧ୍ୟକ୍ଷ ନଡ୍ଡା ବି ଏଥିରେ ସମ୍ମତି ଦେଇଛନ୍ତି। ଖାସ୍ କରି ପ୍ରଧାନମନ୍ତ୍ରୀ ନିଜେ ଅପରାଜିତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେଣୁ ଅପରାଜିତାଙ୍କୁ ନେଇ ବିଜେପି ଏବେ ବଡ଼ କଥା ଚିନ୍ତା କରୁଛି ବୋଲି କୁହାଯାଇପାରେ। ଓଡ଼ିଶା ରାଜନୀତିକୁ ନେଇ ଚିନ୍ତାରେ ଅଛି ବିଜେପି। ଗତ 2019ରେ ମିଶନ 120+ ଯୋଜନା ହୋଇଥିଲେ ବି ତାହା ଫେଲ୍ ହୋଇଥିଲା। ସାରା ଦେଶରେ ମୋଦି ଲହର କାମ କରିଥିବା ବେଳେ ଓଡ଼ିଶାରେ କିନ୍ତୁ ବିଜେପି ମ୍ୟାଜିକ୍ ଦେଖାଇ ପାରିନଥିଲା। ଏଥର ତେଣୁ ବିଜେଡିକୁ ପାନେ ଦେବାକୁ ନୂଆ ପ୍ଲାନ୍ କରିଛି ବିଜେପି। ଦଳର ମୁଣ୍ଡିଆଳ ନେତାମାନେ ଏନେଇ ଚିନ୍ତା କରୁଛନ୍ତି। ଅପରାଜିତା ନୂଆ ଚେହେରା ସାଙ୍ଗକୁ ବିଜେଡି ବିରୋଧୀ ଫେସ୍ ଭାବେ ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇସାରିଛନ୍ତି। ତେଣୁ ତାଙ୍କୁ ନେଇ ଦଳର ଫେସ୍ କଲେ ଲୋକ ବଦଳିବେ। ଏମିତିକି ପୂର୍ବତନ ଆଇଏଏସ୍ ଭାବେ ଅପରାଜିତାଙ୍କ ମ୍ୟାଜିକ୍ ବି କାମ ଦେବ। ବିଜେଡିର ବୃହତ ଶକ୍ତିମାନେ ଅପରାଜିତାଙ୍କ ରଣନୀତିରେ ଚିତ୍ପଟାଙ୍ଗ ମାରୁଥିବାରୁ ଅପରାଜିତା ହିଁ ଏବେ ବିଜେପି ପାଇଁ ତ୍ରାଣକର୍ତ୍ତା ହେବେ। ତେବେ ଶାହା ଆଜି ବୈଠକରେ ଏହି ନିଷ୍ପତ୍ତି ରୋକଠୋକ୍ ଶୁଣାଇଦେବା ସହିତ ଅପରାଜିତାଙ୍କୁ ଦାୟିତ୍ୱ ଦେଇ ଫେରିବେ ବୋଲି ଚର୍ଚ୍ଚା ହେଉଛି। Bureau report, non political Odisha.